ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ନଜର ପକାଇବା ଏମିତି ଏକ ଚିତ୍ର ଉପରେ। ପ୍ରକୃତରେ ରାହାଗିରି ବାଟବଣା ହୋଇଛି କି, ଦିଗହରା ହୋଇଛି କି ରାହାଗିରିର ଉଦ୍ଦେଶ୍ୟ, ସେ ନେଇ ମଧ୍ୟ ଆଲୋଚନା କରିବା। ଏକ ଭାଇଚାରାର ସମ୍ପର୍କ, ସାମାଜିକ ନିରାପତ୍ତା, ପ୍ରଦୂଷଣ ରୋକିବା, ଏମିତି ଅନେକ କିଛି ସ୍ଲୋଗାନ ଥିଲା ଏବଂ ଆରମ୍ଭ ହୋଇଥିଲା ରାହାଗିରି ଦିବସ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ ଯାହା ରାହାଗିରିର ବାସ୍ତବତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଯେଉଁ ରାହାଗିରି ଦିବସରେ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ କରୁଥିଲେ, ଯେଉଁ ରାହାଗିରି ଦିବସରେ ହସ ଖୁସିର ଆସର ବସୁଥିଲା, ସେହି ରାହାଗିରିକୁ ଏବେ କିଛି ଉନ୍ମତ୍ତ ଯୁବକ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଛନ୍ତି କି? ସେହି ରାହାଗିରି ଦିବସରେ ପଥଚାରୀଙ୍କ ଅପେକ୍ଷା ବାଇକ୍ ଚାଳକଙ୍କ ଉନ୍ମତ୍ତ କାଣ୍ଡ ବଢୁଛି କି? ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଆଜିର ରାହାଗିରି ଦିବସର ଏବଂ ତାପରେ ହିଁ ଆଲୋଚନାକୁ ଆରମ୍ଭ କରିବୁ। ବର୍ତ୍ତମାନ ସମୟରେ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ରାହାଗିରିରେ ଉନ୍ମତ୍ତ ଯୁବକମାନଙ୍କର ଲଙ୍କାକାଣ୍ଡ ଏବଂ ତା ପୂର୍ବରୁ ଏମିତି ଏକ ଅଭିଯୋଗ ମଧ୍ୟ ଆସୁଛି ରାହାଗିରି ଦିବସରେ, ଯେତେବେଳେ ସମାଜ ଆନ୍ଦୋଳନର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ରାହାଗିରି ଦିବସରେ ଅନେକ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି, କିଛି ବ୍ୟକ୍ତି ଅଶ୍ଳୀଳତାକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ଏବଂ ରାହାଗିରିରେ ଆଜି ଏନେଇ ଏକ ବିକ୍ଷୋଭର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା। ସମାଜ ଆନ୍ଦୋଳନ ଓଡ଼ିଶାର କର୍ମକର୍ତ୍ତାମାନେ ରାହାଗିରି ଦିବସରେ ଆଜି ସକାଳୁ ସକାଳୁ ବ୍ୟାନର ଏବଂ ଫ୍ଲାଗ କାର୍ଡ ଧରି ପହଞ୍ଚି ଯାଇଥିଲେ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଏବଂ ବେଶ କିଛି ସମୟ ଧରି ନାରାବାଜି କରିବା ସହିତ ଅପସଂସ୍କୃତି ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ, ଅପସଂସ୍କୃତିକୁ ରାହାଗିରିରୁ ହଟାଇବା ପାଇଁ କହିଥିଲେ। ଆଉ ଏକ ଦୃଶ୍ୟ ଥିଲା ଆହୁରି ଭୟଙ୍କର, କିଭଳି ଭାବରେ ରାହାଗିରିରେ ପଥଚାରୀଙ୍କ ଅପେକ୍ଷା ବାଇକ୍ ଚାଳକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ରାହାଗିରି ରାଜରାସ୍ତାରେ ପଥଚାରୀଙ୍କୁ ରାଜରାସ୍ତା ଅକ୍ତିଆର କରିବାର ଅଧିକାର ରହିଛି, କିନ୍ତୁ କିଭଳି ଭାବରେ ରାହାଗିରିର ଆଜି ସକାଳେ ବାଇକ୍ ଚାଳକମାନେ ନିଜର ଷ୍ଟଣ୍ଟ ଦେଖାଉଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ପୋଲିସ ମଧ୍ୟ ଏହି ଷ୍ଟଣ୍ଟକୁ ଦେଖିଥିଲା। ଏଭଳି ଭୟଙ୍କର ଷ୍ଟଣ୍ଟକୁ ରାଜରାସ୍ତାରେ ଦେଖୁଥିଲା ପୋଲିସ, କିନ୍ତୁ କିଛି ମଧ୍ୟ ପଦକ୍ଷେପ ନେଇନଥିଲା। କିନ୍ତୁ ଶେଷରେ ଜନତା ଚେତିଥିଲେ ଏବଂ ସାଧାରଣ ଲୋକମାନେ ଏହି ଷ୍ଟଣ୍ଟକୁ ବିରୋଧ କରିଥିଲେ ରାହାଗିରିରେ, ଯେତେବେଳେ କିଛି ଉନ୍ମତ୍ତ ଯୁବକ ଆଜି ସକାଳୁ ସକାଳୁ ରାହାଗିରିରେ ପଥଚାରୀଙ୍କ ରାସ୍ତାକୁ ନିଜର ବାଇକ୍ ଷ୍ଟଣ୍ଟ ପାଇଁ ବ୍ୟବହାର କରୁଥିଲେ ଏବଂ ଶେଷରେ ପରିସ୍ଥିତି ଏମିତି ହୋଇଥିଲା କି PCR van ମଧ୍ୟ ପହଞ୍ଚିଥିଲା ଏବଂ ବେଶ କିଛି ସମୟ ପାଇଁ ଆଜି ସକାଳେ ରାହାଗିରିରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏ ଦୃଶ୍ୟ ହେଉଛି ସେହି ସମୟରେ ଯେତେବେଳେ ରାହାଗିରି ଦିବସରେ କିଛି ଉନ୍ମତ୍ତ ଯୁବକ ବାଇକ୍ ଷ୍ଟଣ୍ଟ କରୁଛନ୍ତି, ଏକ ପୋଲିସ ଭ୍ୟାନ୍ ମଧ୍ୟ ଆସୁଛି ପଛପଟେ, ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ସବୁକୁ ପୋଲିସ ଦେଖୁଛି, ଶୁଣୁଛି, କିନ୍ତୁ ନୀରବ ରହି ଚାଲି ଯାଇଥିଲା। ପରେ କିନ୍ତୁ ଜନତା ଚେତିଥିଲେ। ପୁଣି ଥରେ ସେ ଦୃଶ୍ୟ ଦେଖାଉଛୁ, ବାଇକ୍ ଷ୍ଟଣ୍ଟ ଚାଲିଛି ରାହାଗିରି ଦିବସରେ ପୋଲିସର ସାମ୍ନାରେ ଏବଂ ପୋଲିସ ମଧ୍ୟ କିଛି କରୁନାହିଁ, ପୋଲିସ ଭ୍ୟାନ୍ ମଧ୍ୟ ନୀରବ ଦ୍ରଷ୍ଟା ହୋଇ ଚାଲି ଯାଉଛି। କିନ୍ତୁ ଜନତାଙ୍କର ଆକ୍ରୋଶ ବଢ଼ିବା ଦ୍ୱାରା ଜନତାମାନେ ରାଗିଛନ୍ତି ଏବଂ ଶେଷରେ ଏହି ବାଇକ୍ ଚାଳକମାନଙ୍କୁ ଆୟତ୍ତ କରିଛନ୍ତି ଏବଂ ପରିସ୍ଥିତି ଏମିତି ହୋଇଥିଲା କି PCR van ମଧ୍ୟ ପହଞ୍ଚିଥିଲା। ବେଶ କିଛି ସମୟ ଧରି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ବହୁ ବୁଦ୍ଧିଜୀବୀ, ସମାଜର ବିଭିନ୍ନ ଶ୍ରେଣୀର ଲୋକ ସିଧାସଳଖ ଭାବରେ ରାହାଗିରି ଦିବସରେ ବାଇକ୍ ଚାଳକଙ୍କ ଷ୍ଟଣ୍ଟକୁ ବିରୋଧ କରିଥିଲେ ଏବଂ ଶେଷରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା, ତାଙ୍କ ବାଇକ୍କୁ ଜବତ କରିଥିଲା। ଏହା ପରେ ପରେ ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ରାହାଗିରିରେ ପଥଚାରୀଙ୍କ କଥା ଆସୁଛି, ସମସ୍ତେ କହୁଛନ୍ତି ପ୍ରଦୂଷଣକୁ ରୋକିବା, ପ୍ରଦୂଷଣ ବନ୍ଦ କରି ଦିଆଯିବ। ସେହି ସମୟରେ କିନ୍ତୁ ବାସ୍ତବ ଚିତ୍ର କ'ଣ କହୁଛି, କିଭଳି ଭାବରେ ରାହାଗିରି ସମୟରେ ଚତୁଃପାର୍ଶ୍ୱର ଦୃଶ୍ୟ ରହିଥାଏ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଟ୍ରାଫିକ୍ ଜାମ୍ର। ରାହାଗିରି ହେଉଛି ସେହି ସମୟ ଯେତେବେଳେ ପଥଚାରୀଙ୍କୁ ରାସ୍ତାକୁ ଆୟତ୍ତ କରିବାର ଅଧିକାର ମିଳେ, ଯେତେବେଳେ ଆମେ ପ୍ରଦୂଷଣ ମୁକ୍ତ ସହରର କଥା କହୁ, ଯେତେବେଳେ ଆମେ ଭାଇଚାରା ଏବଂ ସମ୍ପର୍କ ବଢ଼ାଇବାର କଥା କହୁ, ସେତେବେଳେ ରାହାଗିରିର କଥା ଆସେ। କିନ୍ତୁ ତା ପୂର୍ବରୁ କ'ଣ ଥାଏ ଦୃଶ୍ୟ? ମାଳ ମାଳ ବାଇକ୍, ହଜାର ହଜାର କାର୍ ରାଜଧାନୀ ରାଜରାସ୍ତାକୁ ଅକ୍ତିଆର କରନ୍ତି। ସମସ୍ତେ ନିଜ ନିଜ ଘରୁ ଗୋଟିଏ ବାଇକ୍ କିମ୍ବା ଗୋଟିଏ କାର୍ରେ ଆସନ୍ତି କି ଅଟୋରେ ଆସେ ଏବଂ ସମସ୍ତେ ଯାନବାହନ ଧରି ଆସନ୍ତି ରାହାଗିରି ପାଳନ କରିବା ପାଇଁ ଏବଂ ପାର୍କିଂକୁ ନେଇ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୁଏ ରାହାଗିରି ସମୟରେ ଚତୁଃପାର୍ଶ୍ୱର ଅଞ୍ଚଳରେ ଏବଂ ଟ୍ରାଫିକ୍ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼େ, କାହିଁକିନା ଜନସଂଖ୍ୟା ବଢ଼ିଥାଏ ଏବଂ ରାହାଗିରିରେ ଲୋକଙ୍କର ସାମିଲ ହେବା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଲୋକେ ସିଧାସଳଖ ଘରୁ ଚାଲି ଚାଲି ଆସୁନାହାନ୍ତି କି ରାହାଗିରି ବା ପଥଚାରୀକୁ ଯେଉଁ ଅଧିକାର ମିଳିବା କଥା, ସିଧାସଳଖ ରାଜରାସ୍ତାରେ ଚାଲିବେ ଆସିବେ, ତାକୁ ପାଳନ କରୁନାହାନ୍ତି, ବରଂ ନିଜର ପ୍ରତ୍ୟେକ ଦୈନନ୍ଦିନ ଜୀବନ ଭଳି ଆସନ୍ତି କାର୍ ଏବଂ ବାଇକ୍ରେ ଏବଂ ଶେଷରେ ରାହାଗିରିକୁ କେବଳ ଏକ ଆଲୋଚନା ମଧ୍ୟରେ ସୀମିତ ରଖନ୍ତି, ରାହାଗିରିକୁ ଏକ ପରମ୍ପରା ମଧ୍ୟରେ ସୀମିତ ରଖନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଅନନ୍ତ ନାରାୟଣ ଜେନା, ମେୟର ଭୁବନେଶ୍ୱରର। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ କାହ୍ନୁଚରଣ ବେହୁରା, ସମ୍ପାଦକ, ସମାଜ ଆନ୍ଦୋଳନ ଓଡ଼ିଶା। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱପ୍ନାପତି ମଡେଲ।
ସିଧାସଳଖ ଭାବରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ପାଖକୁ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ସିଧାସଳଖ ଭାବରେ ମୁଁ ଜାଣିବା ପାଇଁ ଚାହିଁବି, କାହ୍ନୁଚରଣ ବେହୁରା, ସମ୍ପାଦକ ସମାଜ ଆନ୍ଦୋଳନ, ଯିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ରାହାଗିରିକୁ ନେଇ କ'ଣ ରହିଥିଲା?
ଯାହା ଆଲୋଚନା ହେଉଛି, ରାହାଗିରି ଯେଉଁ ଉଦ୍ଦେଶ୍ୟ ଥିଲା, ମୂଳ ଉଦ୍ଦେଶ୍ୟ କି ପଥଚାରୀମାନଙ୍କର ରାସ୍ତା ଉପରେ ରାଜ ରହିବ, ସେମାନେ ତାଙ୍କର କଳାକୌଶଳ ପ୍ରଦର୍ଶନ କରିବେ ଏବଂ ସମାଜକୁ ଗୋଟେ ସୁସ୍ଥ ସମାଜର ବାର୍ତ୍ତା ଯିବ। କିନ୍ତୁ ଆମେ ବାରମ୍ବାର ଏଇ ଶେଷ କେତୋଟି କାର୍ଯ୍ୟକ୍ରମ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ରାହାଗିରି ନାଁରେ ଯେଉଁଭଳି ଭାବରେ ଆମର ଅପସଂସ୍କୃତିର ଚରମ ପ୍ରଦର୍ଶନ କରାହେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଡିଜେ ବାଦ୍ୟ, ତାପରେ ଆପଣଙ୍କର ଯେତେ ପ୍ରକାର ଅଶ୍ଳୀଳ ନୃତ୍ୟ, ଆରବିକ ଡ୍ୟାନ୍ସ ନାଁରେ ଯେଉଁଭଳି ଭାବରେ ଉନ୍ମତ୍ତ ନୃତ୍ୟ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ଶବ୍ଦ ପ୍ରଦୂଷଣ। ଆଉ ଯେଉଁ କଥା ଆପଣ କହିଲେ ଯେ ଚାରିପଟରେ ଯେଉଁ ଚତୁଃପାର୍ଶ୍ୱରେ ଗାଡ଼ି ଜାମ୍, କେହି ଲୋକ ପଥଚାରୀ ହିସାବରେ ଆସୁନାହାନ୍ତି, ସମସ୍ତେ ଆସୁଛନ୍ତି ଗାଡ଼ି ଘୋଡ଼ା ନେଇକି ଏବଂ ପାଖରେ ରଖୁଛନ୍ତି। ତେଣୁ ଆ ଦେହରେ ଆମେ ଲାଗୁଛି ଯେ ଏଇଟା କେଉଁଠି ନା କେଉଁଠି ଦିଗହରା ରାହାଗିରି ହେଇସାରିଛି।
ସ୍ୱପ୍ନା, ଆପଣ କ'ଣ କହିବେ? ପ୍ରକୃତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ରାହାଗିରିର ଉଦ୍ଦେଶ୍ୟ ବାଟବଣା ହୋଇଛି କି? ପ୍ରକୃତରେ ଇଏ ସେହି ରାହାଗିରି ନୁହଁ ଯେ ଉଦ୍ଦେଶ୍ୟରେ ରାହାଗିରିକୁ ଆରମ୍ଭ କରାଯାଇଥିଲା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଏମ୍ସିକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ରାହାଗିରି ଭଳିଆ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସେମାନେ ଭୁବନେଶ୍ୱର ଯେତେବେଳେ ସ୍ମାର୍ଟ ସିଟି ହେବା ପାଇଁ ଯାଉଛି, ଏମିତିଆ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଠି ହଜାର ହଜାର ଲୋକମାନେ ସକାଳୁ ଉଠିକି, ଖାଲି ଆଗରୁ ବହୁତ ଥିଲା କି ଲୋକମାନେ ପାର୍କକୁ ଯାଉଥିଲେ।
କିନ୍ତୁ ସେ ରାହାଗିରିର ସେଇ ପରମ୍ପରା, ସେ ଉଦ୍ଦେଶ୍ୟ ବଜାୟ ରହିଛି କି?
ନାଇଁ, ଦେଖନ୍ତୁ, ରାହାଗିରି ମାନେ କ'ଣ? ଆପଣଙ୍କର ରାଜରାସ୍ତା ଆଜି ଆପଣଙ୍କର, ଆପଣ ଯେମିତି ଦାଦାଗିରି କରୁଛନ୍ତି ଘର ଭିତରେ ରହିକି, ଆପଣ ରାହାଗିରି ଉପରେ ରାଜରାସ୍ତା ଉପରେ ଆପଣଙ୍କର ଦିନ ସେଟା ଆପଣ ଯାହା ବି କରିପାରିବେ, ଯାହା କରିପାରିବେ ଇନ୍ the sense ନୁହଁ ଯେଉଁଥିରେ ଗୋଟେ ସୋସାଇଟିକୁ ମେସେଜ ଗଲା ଭଳିଆ ଜିନିଷ ଥିବ। ଯେମିତିକି ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ଡ୍ରଇଂ କରୁଥିଲେ, ସ୍କେଟ୍ କରୁଥିଲେ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରୁଥିଲେ, ଯେଉଁଥିରେ ଶିକ୍ଷଣୀୟ ଜିନିଷ ପିଲାମାନେ କିଛି ଶିଖିପାରିବେ। ଯେଉଁ ଲୋକମାନେ ଆସୁଛନ୍ତି ତା ଦେହରେ ତାଙ୍କର ଯେଉଁ ପ୍ରତିଭା ଦେଖ, ଆଜିକାଲି ବହୁତ ଡିଫିକଲ୍ଟ ହେଇଯାଉଛି ଆପଣଙ୍କର ଗଣମାଧ୍ୟମ ଦ୍ୱାରା ବହୁତ କମ୍ପିଟିସନ୍ ଆସୁଛି, ଲୋକମାନେ ନିଜର ପ୍ରତିଭା ଦେଖାଉଛନ୍ତି, ଲୋକଙ୍କ ପାଖରେ ବହୁତ ସାମର୍ଥ୍ୟ ବି ନାହିଁ, ଲୋକମାନେ ପହଞ୍ଚି ପାରୁନାହାନ୍ତି। ରାହାଗିରି ଗୋଟେ ଏମିତିଆ ଜିନିଷ ହେଇଛି ଯୋଉଠି ପ୍ରତି ଲୋକ ଆସିକି
କିନ୍ତୁ ପ୍ରକୃତରେ ଆଜି ଯେଉଁ ଚିତ୍ର ଆସୁଛି ସାମ୍ନାକୁ, ତାହା କି ରାହାଗିରି? ରାହାଗିରିର ଉଦ୍ଦେଶ୍ୟ ଏହା ଥିଲା କି ସିଧାସଳଖ ଭାବରେ ଲୋକ ପଥଚାରୀ ହେବେ, ଲୋକ ସିଧାସଳଖ ଘରୁ ଚାଲି ଚାଲି ଆସିବେ, ରାହାଗିରି ଦିବସ ପାଳନ କରିବେ। କିନ୍ତୁ ରାହାଗିରି ବର୍ତ୍ତମାନ ଗୋଟେ ପରମ୍ପରା ହୋଇଯାଇଛି। ଲୋକେ ବାଇକରେ ଆସୁଛନ୍ତି, କାରରେ ଆସୁଛନ୍ତି, ଟ୍ରାଫିକ ଜାମ୍ ହେଉଛି ଏବଂ ସବୁଠୁ ବଡ଼ କଥା ପ୍ରଦୂଷଣ ମୁକ୍ତର କଥା ଯୋଉଟା କୁହାଯାଉଥିଲା, ତାହା ମଧ୍ୟ ସଫଳ ହେଉନାହିଁ।
ଦେଖନ୍ତୁ, ପ୍ରଦୂଷଣ ମୁକ୍ତ ପାଇଁ ନିଶ୍ଚିତ ଭାବରେ ଆମେ କହୁଛେ, ମାନେ ଆମେ କ୍ଲିନ୍ ଆଣ୍ଡ ଗ୍ରୀନ୍ ସିଟି କରିବା ପାଇଁ ଚାହିଁବା, ପ୍ରଦୂଷଣ ମୁକ୍ତ କରିବା ପାଇଁ ଚାହିଁବା। ରାହାଗିରିରେ ପ୍ରତି ଲୋକ ସାଇକେଲ ଧରିକି ଆସିବା ଦରକାର, ପ୍ରତି ଲୋକ ଚାଲି ଚାଲି ଘରୁ ଆସିବା ଦରକାର। କିନ୍ତୁ ଆମ ଭୁବନେଶ୍ୱରର ଲାଇଫଷ୍ଟାଇଲ୍ ଯେଉଁ ଭଳିଆ ରହିଛି, ଲୋକମାନଙ୍କ ମଧ୍ୟରେ ଏବେ ବି ସେ ସଚେତନତା ଆସିନି। ଆମର ଯେଉଁ କାର୍ ଫ୍ରି ଡେ ପାଳନ କରାଯିବା ଉଦ୍ଦେଶ୍ୟ ରହିଛି, ସେ ଜିନିଷ ବି ହେଇପାରୁନି। ଲୋକମାନଙ୍କ ମନ ଭିତରେ ସେ ଜିନିଷଟା, ଲୋକ ଯଦି ନିଜେ ନିଜ ପ୍ରତି ସେତିକି ସଚେତନତା ନ ହେବେ, ଲୋକ ଯଦି ନିଜେ ନ ଚାହିଁବେ, ଆପଣ ଦେଖନ୍ତୁ ଭୁବନେଶ୍ୱର ଗୋଟେ ଟେଣ୍ଡେନ୍ସି ହେଇଯାଇଛି, ପ୍ରତି ଲୋକ ଆପଣ ଘର ପାଖରୁ ଯଦି ହାଟକୁ ବି ଯାଉଛନ୍ତି କି ମାର୍କେଟିଂ ପାଇଁ ଯାଉଛନ୍ତି, ପ୍ରତି ଲୋକ ବାଇକ୍ ଗୋଟେ ନହେଲେ ଚାଲିକି ଯାଇପାରୁନାହାନ୍ତି। ଏଇଟା ପ୍ରତି ଲୋକ ନିଜ ଭିତରେ ସଚେତନତା ଆଣିବା ଦରକାର। ବିଏମସି ଯେଉଁ ପଦକ୍ଷେପ ନେଇଛି, ରାହାଗିରିର ଯେଉଁ ମୋରାଲ ଜିନିଷକୁ ନେଇକି କାମ କରିବା ପାଇଁ ଆରମ୍ଭ କରିଛି, ସେଇଟା କରିଛି। ଆପଣ ତା ଭିତରେ ଯେଉଁ କହୁଛନ୍ତି ଏରୋବିକ୍ସ ରହିଛି, ଯେଉଁ ପ୍ରକାର ବି ନାଚ ଗୀତ, ଏରୋବିକ୍ସ ଆଜିକା ଡେଟ୍ରେ ଗୋଟେ ଜିମିଂ, ଆମେ ଏକ୍ସରସାଇଜ କରୁଛେ, ୟୋଗା କରୁଛେ, ୟୋଗାର ବି ବହୁତ ପୋଶ୍ଚର ଖରାପ ରହିଛି। ତା ମାନେ ନୁହଁ ଯେ ୟୋଗା ଜିନିଷ ବହୁତ ଅଶ୍ଳୀଳତାକୁ ପ୍ରଦର୍ଶନ କରୁଛି। ଏରୋବିକ୍ସ ବି ଗୋଟେ ପ୍ରକାର ନାଚ ଗୀତ। ରାହାଗିରି ଯୋଉଠି ମୂଳରୁ ଆରମ୍ଭ ହେଇଛି, ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଗୁଡ଼ଗାଁରୁ ରାହାଗିରି ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ। ଓକେ ଓକେ
ମୁଁ ନିଜେ ପ୍ରଥମେ ସବୁଠୁ ଯେତେବେଳେ ଆରମ୍ଭ ହେଇଥିଲା 3-4 ବର୍ଷ ତଳୁ ମୁଁ ରାହାଗିରି ଦେଖିକି ଆସୁଛି। ସେଠି ବି ସବୁବେଳେ ନାଚ ଗୀତ ରାହାଗିରି, ଆପଣ ପ୍ରଦୂଷଣ ମୁକ୍ତ, ଆପଣ ଯାହା ବି କିଛି କରିପାରିବେ। ତ ସେଠି ମୁଁ କିଛି ଭାବୁନି ଅଶ୍ଳୀଳତା ଭଳିଆ ଗୋଟେ କୌଣସି ଜିନିଷ ଦେଖାଯାଉଛି।
ଓକେ। ଶ୍ରୀଯୁକ୍ତ ବେହୁରା, ଆପଣ ଏଥିରେ ଏକମତ କି ଆରୋବିକ୍ସ ହେଉଛି, ଯୋଗ ହେଉଛି, ଅନେକ ଆପତ୍ତିଜନକ କଥା ସେଥିରେ ହୁଏତ ସାମ୍ନାକୁ ଆସିପାରେ, କିନ୍ତୁ ଏହା ଅଶ୍ଳୀଳତା ନୁହେଁ?
ନିଶ୍ଚିତ ଭାବରେ ମୁଁ କହିବି ଅଶ୍ଳୀଳତା, କାରଣ ଯେତେବେଳେ ଆମର ସଂସ୍କୃତି, ଓଡ଼ିଆର ଯେଉଁ ସମୃଦ୍ଧ ସଂସ୍କୃତି, ଏତେ ସୁନ୍ଦର ପରମ୍ପରା, ଯେ କୌଣସି ଜାଗାରେ ଆମେ ଦେଖୁନୁ ଯେ ଓଡ଼ିଶାର ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ କୌଣସି କାର୍ଯ୍ୟକ୍ରମ, ଇଭେନ୍ ମୁଖ୍ୟ ଷ୍ଟେଜ୍ରେ ଯେଉଁଟାକି ରାହାଗିରି କାର୍ଯ୍ୟକ୍ରମର ମୁଖ୍ୟ ମଞ୍ଚ, ସେଠୁ ଯେଉଁଭଳି ଭାବରେ ଯେଉଁ ଉନ୍ମତ୍ତ ନୃତ୍ୟ, ଯେଉଁ ଉନ୍ମତ୍ତ ଯେଉଁ ଡିଜେର ଯେଉଁ ବାଦ୍ୟ, ଯେଉଁ ମାନେ ଗୋଟେ ଅସୁବିଧା ମାନେ ସେ ଯେଉଁ ଶବ୍ଦ ତାର ଯଦି ଗୋଟେ ଲିମିଟ୍ ଭିତରେ ରହନ୍ତା, ଏବଂ ଯେଉଁ ଗୀତ ଆପଣ ଯଦି ସେ ଗୀତର କୌଣସି ଅର୍ଥ ନଥାଏ, ଏବଂ ଆମେ ଜାଣିଛନ୍ତି ଓଡ଼ିଆ ସଂସ୍କୃତି ପରମ୍ପରାରେ ଆମେ ସବୁବେଳେ ସମ୍ମାନ ଦେଇଥାଉ ଆମ ସଂସ୍କୃତିକୁ, ପରମ୍ପରାକୁ, କାହିଁକି ସେଇ ଯୁବକଟି କେବଳ ଗୋଟେ ଭଲ ବାର୍ତ୍ତା ଦେଇପାରିବ ଯେ ଗୋଟେ ସୁସ୍ଥ ମାନସିକତାର ହେବ।
ଡିଜେ ହେଲେ ଅସୁବିଧା କ'ଣ? ହଁ
ତେଣୁ ଅପସଂସ୍କୃତି ଗୋଟେ ଏମିତି ଜିନିଷ ଯେଉଁଟା ଗୋଟେ ଯୁବଗୋଷ୍ଠୀର ତାର ମାନସିକତାକୁ ବିକୃତ କରୁଛି। ତେଣୁ ବିକୃତ ମାନସିକତାରେ ସେମାନେ ଯେଉଁଭଳି ଭାବରେ ଚିତ୍କାର କରୁଛନ୍ତି, ଯେଉଁଭଳି ଭାବରେ ସେଠି ଗୋଟେ
ମ୍ୟାଡ଼ାମ, ସ୍ୱପ୍ନାପତି ବି ଯୋଉ କଥା କହୁଛନ୍ତି, ପ୍ରକୃତରେ ମାନସିକତାରେ ପରିବର୍ତ୍ତନ ଆସିନି, ଅର୍ଥାତ୍ ଆମର ସେଇ ଚିନ୍ତାଧାରା ନାହିଁ ଆମେ ସିଧାସଳଖ ସାଇକେଲରେ ଯିବୁ ବା ସିଧାସଳଖ ଘରୁ ଚାଲି ଚାଲି ବାହାରିବୁ। ପ୍ରକୃତରେ ରାହାଗିରିର ଉଦ୍ଦେଶ୍ୟ କେତେ ସଫଳ ହେଇଛି ଏଭଳି ସ୍ଥିତିରେ?
ମାନସିକତାର ପରିବର୍ତ୍ତନ ପାଇଁ ଆମେ ସେଇଭଳି କାର୍ଯ୍ୟକ୍ରମ ଦେଖିବା କଥା, ସେଇଭଳି ସଚେତନତା ସେଭଳି ଷ୍ଟ୍ରଙ୍ଗ ବାର୍ତ୍ତା ଯିବା ଦରକାର ସେମାନଙ୍କ ପାଖକୁ। କିନ୍ତୁ ଆମେ ତ ବର୍ତ୍ତମାନ ଅଧିକାଂଶ ଯୁବକ ଯୁବତୀ କେବଳ ଆକର୍ଷିତ ହେଇକି ଆସୁଛନ୍ତି, କେବଳ ସେଇ ସକାଳୁ ଆସିକି ସେଇ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ଯେଉଁଠି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ଏତେ ସୁନ୍ଦର ସୁସ୍ଥ ପରମ୍ପରା କିଛି ନାହିଁ। ଭୁବନେଶ୍ୱର ଆମେ ଏକାମ୍ର ନଗର, ଭୁବନେଶ୍ୱର ଗୋଟେ ଚରମ ଆଧ୍ୟାତ୍ମିକତାର, ପରମ ଆଧ୍ୟାତ୍ମିକତାର ସହର କୁହାହେଉଛି, ସେଠି ଆଧ୍ୟାତ୍ମିକତା ବୋଲି କିଛି ନାହିଁ।
ସେଥିରେ ସମସ୍ତଙ୍କର ଲାଇଫଷ୍ଟାଇଲ ଅଛି, କିଏ ଆଧ୍ୟାତ୍ମିକତାକୁ ନେଇପାରେ, କିଏ ନିଜର ମଡେଲ ଲାଇଫଷ୍ଟାଇଲକୁ ମଧ୍ୟ ପ୍ରତିଫଳିତ କରିପାରେ, କିନ୍ତୁ ସବୁ ଜିନିଷକୁ ଅଶ୍ଳୀଳ କହିବା ଠିକ କି?
ସବୁ ଜିନିଷ ଅଶ୍ଳୀଳ ନୁହେଁ, କିନ୍ତୁ ଯେଉଁଗୁଡ଼ା ଅଶ୍ଳୀଳ ଜିନିଷ, ଯେଉଁଗୁଡ଼ା କି ଆମ କାର୍ଯ୍ୟକ୍ରମ ରହିବା କଥା ନୁହେଁ, ସେଇଟା ସର୍ବାଧିକ ଆମେ ଦେଖୁଛୁ ହେଉଛି ମାତ୍ରାଧିକ ପ୍ରଦର୍ଶନ କେବଳ ସେଇ କାର୍ଯ୍ୟକ୍ରମ ଗୁଡ଼ା ହେଉଛି।
ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ସିଧାସଳଖ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମୁଁ ସ୍ୱାଗତ କରିବା ସହିତ ଆପଣଙ୍କଠୁ ପ୍ରଶ୍ନର ଉତ୍ତର ଚାହିଁବି। ଆଜି ଆମେ ତିନୋଟି ଜିନିଷ କନକ ନ୍ୟୁଜ୍ରେ ଦେଖାଉଛୁ କି କିଭଳି ଭାବରେ ବାଇକ୍ ଷ୍ଟଣ୍ଟ କରୁଥିଲେ ରାହାଗିରିରେ ପୋଲିସ ଉପସ୍ଥିତିରେ ଏବଂ ଶେଷରେ ସାଧାରଣ ଜନତା ଚେତିଥିଲେ ଏବଂ ପୋଲିସ ବାଧ୍ୟ ହୋଇଥିଲା ସେମାନଙ୍କୁ ଗିରଫ କରିବା ପାଇଁ ଏବଂ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା ଆଜି ରାହାଗିରିରେ। ଦ୍ୱିତୀୟ ଚିତ୍ର ଥିଲା ରାହାଗିରିରେ ପଥଚାରୀ ପଥ ଅକ୍ତିଆର କରୁଛନ୍ତି ସତ, କିନ୍ତୁ ତାର ଚତୁଃପାର୍ଶ୍ୱ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହେଉଛି, ଶହ ଶହ ବାଇକ୍, ମାଳ ମାଳ କାର୍ ଲାଇନରେ ରହୁଛି, ଯାହାକି ପ୍ରକୃତରେ ରାହାଗିରିର ଉଦ୍ଦେଶ୍ୟ ନୁହେଁ। ଏବଂ ତୃତୀୟ ଜିନିଷ ଯାହା ଏହି ସମାଜ ଆନ୍ଦୋଳନର କର୍ମୀମାନେ ଆଣିଛନ୍ତି, ଅଶ୍ଳୀଳତାର ଅଭିଯୋଗ। ପ୍ରକୃତରେ ଆପଣ ଏକମତ କି ଯେ ଯେଉଁ ଉଦ୍ଦେଶ୍ୟରେ ରାହାଗିରିକୁ ଆରମ୍ଭ କରାଯାଇଥିଲା, ଯାହାକୁ ପ୍ରଶାସନ ଏବଂ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିଲା, ସେହି ରାହାଗିରି ବାଟବଣା ହୋଇଛି?
ଦେଖନ୍ତୁ, ପ୍ରଥମେ କହିବି ଯେ ରାହାଗିରିର ବାଟବଣା କିଛି ହେଇନାହିଁ, ବରଂ ବାଟ ଦେଖେଇ ଦେଇଛି, ଯାହାକି ଆପଣ ଦେଖୁଥିବେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଆକୁ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ଆପଣେଇ ନେଇଛନ୍ତି। ଏବେ not only Bhubaneswar ନୁହେଁ, ଆରମ୍ଭ ହେଇଗଲାଣି, ଆପଣ ଦେଖୁଥିବେ ପୁରୀରେ ମଧ୍ୟ ଦେଖନ୍ତୁ, ଚିଲିକାରେ ମଧ୍ୟ ଦେଖନ୍ତୁ,
କିନ୍ତୁ ସେ ଉଦ୍ଦେଶ୍ୟ ବଜାୟ ରହୁଛି କି? ଲୋକ ଏହାକୁ ଗୋଟେ ମହତ ଉଦ୍ଦେଶ୍ୟରେ ସ୍ୱାଗତ କରୁଛନ୍ତି।
ଏବଂ ଆଜି ମଧ୍ୟ ଦେଖିଥିବେ ପ୍ରେସ୍ କ୍ଲିପ୍ରେ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଆରମ୍ଭ ହେଇଛି, ଗଲା 1 ତାରିଖ ଦିନ ମଧ୍ୟ ଅନୁଗୁଳରେ ହେଇଛି।
ନୋ ଡାଉଟ, ସେଥିରେ ମୋର ଦୁଇ ମତ ନାହିଁ।
ଆଉ ଭୁବନେଶ୍ୱର ଆପଣ ଦେଖୁଥିବେ ଆରାଉଣ୍ଡ 80,000ରୁ 1 ଲାଖ ମଧ୍ୟ ପପୁଲେସନ୍ ସେଠି ହେଲେଣି। ରାହଗିରିକି ନେଇକି ଦେଖନ୍ତୁ, ଏ ରାହଗିରି ହେଉଛି ଯେ not only ଯେ ବିଏମ୍ସି କଲା କି ବିଡିଏ କଲା କି ଅନ୍ୟାନ୍ୟ ବିଭାଗ କଲା, ରାହଗିରି ହେଉଛି ସମସ୍ତଙ୍କର ଦାୟିତ୍ୱ ହେଉଛି ସମସ୍ତେ ଆସିବା ଗୋଟେ ଜାଗାରେ, ଗୋଟେ ଫ୍ରି ଏନଭାୟରମେଣ୍ଟ ଆମେ ପାଉଛେ।
କିନ୍ତୁ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରୁଛନ୍ତି ବା ଯେଉଁ ଉଦ୍ଦେଶ୍ୟରେ ସାଧାରଣ ଲୋକ ବା ଗୋଟେ ମାସ୍ ଏହାକୁ ଗ୍ରହଣ କରୁଛି, ପ୍ରକୃତରେ ତାହା ବର୍ତ୍ତମାନ ସମୟରେ ପ୍ରତିଫଳିତ ହୋଇନାହୁଁ, ମାନେ ହୋଇପାରୁନାହିଁ କିଛି ଲୋକଙ୍କ ପାଇଁ। ଏଥିରେ ଆପଣ ଏକମତ କି?
ନାଇଁ, ଦେଖନ୍ତୁ, ମୁଁ ତ ଗୋଟେ ଗ୍ରୁପ୍ କିମ୍ବା ଗୋଟେ ମାର୍କସ ଆପଣଙ୍କର ଯେଉଁ କହୁଛନ୍ତି ଯେ ସେମାନେ ଇଏ କରୁଛନ୍ତି, ନୁହେଁ, ଏଇଟା not only ନୁହେଁ, ଏଭ୍ରିବଡି ଆକ୍ସେପ୍ଟେଡ୍ ଏବଂ ସମସ୍ତେ ମଧ୍ୟ ଆକୁ ପସନ୍ଦ କରୁଛନ୍ତି। ଦେଖିବେ ସଣ୍ଡେ ଯେତେବେଳେ ମର୍ଣ୍ଣିଂ ହେଉଛି 6 ଏମ୍ରୁ ଗୋଟେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ଜାଗାରେ ଏକାଠି ହେଉଛନ୍ତି, କାରଣ ସମସ୍ତେ ଭାବୁଛନ୍ତି ଯେ ନିଜକୁ ଆମେ ଗୋଟେ ଫିଟ୍ ବୋଲି, କାରଣ ଆମେ ଗୋଟେ ଜାଗାରେ ଗଲେ ଭାବର ଆଦାନ ପ୍ରଦାନ ହେଇପାରୁଛି, ଆମେ ଗୋଟେ ଫ୍ରି ଏନଭାୟରମେଣ୍ଟ ମଧ୍ୟ ପାଇପାରୁଛେ, ଆମର ସଂସ୍କୃତି, ଆମର କଳା, ଆମର ପରମ୍ପରା ଏବଂ ଆମେ ମଧ୍ୟ ମୋର ଏଡୁକେଟ୍ ମଧ୍ୟ ଆମେ ହେଇପାରୁଛେ, କାରଣ ୟା ଦ୍ୱାରା ମଧ୍ୟ ହେଲ୍ଥ କନସିୟସ୍ ମଧ୍ୟ ହେଇପାରୁଛେ।
କିନ୍ତୁ ସେଠି ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ବାଇକ୍ ଷ୍ଟଣ୍ଟ କରାଯାଉଥିଲା, ଉଦ୍ୟୋଗ ସାଧାରଣ ଲୋକ ଜନତା ଦୁଃଖ ପ୍ରକାଶ କଲେ, PCR ଆସିଲା।
ନାଇଁ, ନର୍ମାଲି ତା ଭିତରେ ଆଜି ଫ୍ରମ୍ the ବିଗିନିଂରୁ ଆମେ ଆପଣ ରାସ୍ତାରେ କିଏ ଗଲା ତାପରେ ହେଲା ଆମେ ସବୁ ଜିନିଷକୁ ଯଦି ଏନି ଆପଣଙ୍କ ଏଇଟା ହେଲା ରାହଗିରି ଆପଣଙ୍କ ରୋଡ ନୁହେଁ ରାସ୍ତା, ଇଏ ହେଲା ଆପଣଙ୍କର ଅପୋଜିଟ୍ର ଇଏରେ ଆମର ଯୋଉଟା ଆଜି ହଉଥିଲା ରାହଗିରି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆପଣଙ୍କର ରାମ ମନ୍ଦିର ଭିତରେ ଏ କାର୍ଯ୍ୟକ୍ରମ ନୁହେଁ ଆପଣଙ୍କର, କିନ୍ତୁ ଆମେ
କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ପାଖାପାଖି ରାସ୍ତାରେ ମଧ୍ୟ ଲୋକଙ୍କର ଚଳପ୍ରଚଳ ରହିବ, ବହୁ ସଂଖ୍ୟାରେ ଲୋକ ଆସିବେ।
ଆପଣ ନର୍ମାଲି ଦେଖନ୍ତୁ, ଏନି ଗୋଟେ ଭଲ ୱାର୍କ କରିବାକୁ ଗଲେ ସମସ୍ତଙ୍କର ସହଯୋଗ ରହିବା ଦରକାର, ନୁହେଁ ଯେ ଆମେ ତ ଅବଜେକ୍ସନ କଲେ କୌଣସି କାମ ହେଇପାରିବ ନାହିଁ। ଆପଣଙ୍କ ଗୋଟେ ରାଜ୍ୟର ଗୋଟେ ସହରରେ ଆମେ ଲୋକଙ୍କୁ ଆଣିକି ସମସ୍ତଙ୍କୁ ଗୋଟେ ଜାଗାରେ ମିଶିଲା ପରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ, ସମସ୍ତେ ପରସ୍ପରକୁ ଚିହ୍ନି ପାରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ପରିପ୍ରକାଶ କରିପାରୁଛନ୍ତି ଏବଂ ଦେଖିବେ ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ସ୍କୁଲର ପିଲାଠୁ ଆରମ୍ଭ କରି କଲେଜ ପିଲାମାନେ ସେମାନେ ପରସ୍ପର ଜାଣିବା ଭିତରେ ଏବଂ ସମାଜ ପ୍ରତି କ'ଣ ତାଙ୍କର ଦାୟିତ୍ୱ ଅଛି, କ'ଣ କର୍ତ୍ତବ୍ୟ ଅଛି ଏବଂ ସେମାନେ କ'ଣ କରିବା ଉଚିତ ଅଛି, ତାକୁ ଆମେ ଗୋଟେ ଜାଗାରେ ଆମେ ତାକୁ ନେଇକି ଗୋଟେ ଦୁଷ୍କଳଙ୍କିତ କରିବା ଏବଂ ତାକୁ ନେଇକି ଗୋଟେ ମାନେ ଏଭଳିଆ ଗୋଟେ ଯୁକ୍ତି ଇଏ କରିବା ମୁଁ ଭାବୁଛି ଏହା ଠିକ ହଉନାହିଁ।
କିନ୍ତୁ ସମସ୍ତେ ସେ ଜିନିଷ ବୁଝୁଛନ୍ତି କି? ମୋର ପ୍ରଶ୍ନ ହେଉଛି, ଧରନ୍ତୁ ବର୍ତ୍ତମାନ ସମୟରେ ଏକ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ପାଇଁ ସେ ରାସ୍ତାରେ ଯିବ। କିନ୍ତୁ ଧରନ୍ତୁ ବର୍ତ୍ତମାନ ସମୟରେ ଯେ ଜରୁରୀକାଳୀନ ସେବାରେ ଗୋଟିଏ ଆମ୍ବୁଲାନ୍ସ ଯାଉଛି, ଦମକଳ ଗାଡ଼ି ଯିବାକୁ ହେଉଛି ବା କୌଣସି ବ୍ୟକ୍ତି ଏୟାରପୋର୍ଟ ଯାଉଛନ୍ତି, କୌଣସି ବ୍ୟକ୍ତି ରେଳ ଷ୍ଟେସନ ଯାଉଛନ୍ତି, କାହିଁକିନା ଗୋଟେ ବହୁତ ବ୍ୟସ୍ତବହୁଳ ରାସ୍ତା ଏଇଟା ଏବଂ ଦିନ 10ଟା ଯାଏଁ ଯଦି ଅକ୍ତିଆର କରାଯିବ ତେବେ ପ୍ରକୃତରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ।
ନାଇଁ, ଦେଖନ୍ତୁ, ନର୍ମାଲି ଯେବେଠାରୁ ଆରମ୍ଭ ହେଲାଣି ତାର everywhere you go and see, ଆପଣ ଯାଇ ଦେଖିପାରିବେ ମଧ୍ୟ ତାର ସବୁ ଅଛି ମଧ୍ୟ। ଆପଣ ବିଗ୍ ବଜାରଠୁ ଆରମ୍ଭ କରି ତା ପଛପଟେ ମଧ୍ୟ ରେଲୱେ ଷ୍ଟେସନକୁ ଅଛି ଆପଣଙ୍କର ମଧ୍ୟ, ତାର ପଛପଟେ ମଧ୍ୟ ଆପଣ ଯେଉଁଠି ରାମ ମନ୍ଦିର ପାଖରୁ ମଧ୍ୟ ଆପଣ କାଟିକି ସେପଟେ ମଧ୍ୟ ଯାଇବାର ଅଛି, ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇକି ମଧ୍ୟ ରେଲୱେ ଷ୍ଟେସନ ଯିବାର ଅଛି, ଆପଣ ଏୟାରପୋର୍ଟ ବି ମଧ୍ୟ ଯିବାର ଅଛି। ଆପଣ ଓନ୍ଲି 2-3 ଘଣ୍ଟା ପାଇଁ ଆମେ ଯଦି ଗୋଟେ ଏକାଠି, କାରଣ ଆମେ ୱିକଲି 7 ଡେଜ୍ ଭିତରୁ ଆମେ 6 ଦିନ ଏକଦମ ଭାରାକ୍ରାନ୍ତ ହେଇକି ସମସ୍ତେ ବ୍ୟସ୍ତତା ଭିତରେ ଆମେ କାମ କରୁଛେ।
ଗୋଟିଏ ଦିନ ସମସ୍ତେ ମାନସିକ ସ୍ଥିତିକୁ ରିଲାକ୍ସ କରିବା ପାଇଁ।
ଆପଣ ସବୁଆଡ଼େ ମଧ୍ୟ ଆପଣ ଚାରିଆଡ଼େ ମଧ୍ୟ ୟୁରୋପ କଣ୍ଟ୍ରି ମଧ୍ୟ ଦେଖିବେ, ଇଣ୍ଡିଆର ଯୁଆଡ଼େ ଯିବେ, ଭାରତ ପୃଥିବୀ ଦେଖିବେ ମଧ୍ୟ, ସେଠି ମଧ୍ୟ ଲୋକମାନଙ୍କର ଅଛି 2 ଦିନ ମଧ୍ୟ ସେମାନେ ଯାଉଛନ୍ତି, କାରଣ ମାଇଣ୍ଡ ଫ୍ରି ହେଲେ ଆପଣମାନେ କିଛି କାମ ଦାମ କରିପାରିବେ ମଧ୍ୟ।
ଶ୍ରୀଯୁକ୍ତ କାହ୍ନୁଚରଣ ବେଉରା। ଓକେ, ଶ୍ରୀଯୁକ୍ତ କାହ୍ନୁଚରଣ ବେଉରା, ଆପଣ ଏଥିରେ ଏକମତ କି କୌଣସି ଟ୍ରାଫିକ ସମସ୍ୟା ନାହିଁ, ଉଦ୍ଦେଶ୍ୟ ବହୁତ ମହତ ଅଛି ଏବଂ ସବୁ ଲୋକ ଏହାକୁ ଗ୍ରହଣ କରୁଛନ୍ତି ଏବଂ ବାଇକ୍ ଷ୍ଟଣ୍ଟ କରିବା ପାଖାପାଖି ରାସ୍ତାରେ ତାକୁ ରୋକାଯାଇ ପାରିବ ନାହିଁ?
ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାରଣ ଆମେ ବାସ୍ତବ ସ୍ଥିତି ଦେଖୁଛନ୍ତି ନିଜେ ଏଇଟା ସମସ୍ତେ, କାରଣ ଗଣମାଧ୍ୟମ ସାମ୍ନାରେ, କାରଣ ଆମେ ପ୍ରାୟ ପ୍ରତ୍ୟେକ କାର୍ଯ୍ୟକ୍ରମ ଆଟେଣ୍ଡ କରୁଛୁ। ବହୁତ ଲୋକଙ୍କର ସେଇ ଅଭିଯୋଗ ଯେ ଇଭେନ୍ ସେ ଆଖପାଖର ଲୋକମାନେ ବି ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଯେଉଁଭଳି ଭାବରେ ଯେ ଶବ୍ଦ ପ୍ରଦୂଷଣ ହେଉଛି, ବାଇକ୍ ଯେଉଁ ପାଖ ଗଳି ଗୁଡ଼ା କେମିତି ଜାମ୍ ରହୁଛି, ଏସବୁ ରହୁଛି, ତାକୁ ସମାଧାନ କରିବାର ଗୋଟେ ଇଏ ବି ଦରକାର। କିନ୍ତୁ ଆମେ କହିବା କଥା ଯେ ଯେଉଁ ଉଦ୍ଦେଶ୍ୟରେ ଆମେ ରାହାଗିରି ହେଉଛି, ରାହାଗିରିର ଉଦ୍ଦେଶ୍ୟ ଯେମିତି ଦିଗହରା ନ ହେଉ ଆଗାମୀ ଦିନରେ, କାହିଁକିନା ଏ ଯେଉଁ ଛୁଆ ଏ ଯେଉଁ ଦେଖୁଛନ୍ତି, ଯେଉଁ ନୃତ୍ୟ ଯାହା ହେଉଛି, ଆଉ ଯେଉଁ କଥା ମେୟର ମହୋଦୟ କହିଲେ ଯେ ଗୋଟେ ମାନସିକ ସୁସ୍ଥ ପାଇଁ ଗୋଟେ ଫ୍ରି ଆମେ ପାଇଁ ସେଟା ଆମେ ଉଦ୍ଦେଶ୍ୟ ରଖି କରୁଛୁ। କିନ୍ତୁ ଆ ଦ୍ୱାରା ଆମକୁ ଲାଗୁଛି ଯେ କେଉଁଠି ନା କେଉଁଠି ଯୁବଗୋଷ୍ଠୀମାନେ ସେ ଯେଉଁ ବାର୍ତ୍ତାକୁ ତ ଗ୍ରହଣ କରିବା ଦୂରର କଥା, କେବଳ ସେମାନେ ଯାଉଛନ୍ତି କେବଳ ସେଇ ଗୋଟିଏ ଉଦ୍ଦେଶ୍ୟରେ ଯେ କେମିତି ଗୋଟେ ବିକୃତ ଗୋଟେ ମାନସିକତାର ଏଟାକୁ ସେମାନେ ଗ୍ରହଣ କରୁଛନ୍ତି ବେଶୀ। କାହିଁକିନା ଆମେ ତାଙ୍କୁ ଦେଖିବା କଥା, ବେଶୀ ପ୍ରଦର୍ଶିତ କରିବା କଥା ଆମର ଯେଉଁ ନିଜ ସଂସ୍କୃତି। କାହିଁକିନା ବର୍ତ୍ତମାନ ଆମେ ଦେଖୁଛନ୍ତି ଓଡ଼ିଶା ଭଳିଆ ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ଯୁବଗୋଷ୍ଠୀ
ତ ଆପଣ କହିବେ କି କିଛି ଲୋକଙ୍କର ବିକୃତ ମାନସିକତା ପାଇଁ ପୁରା ବ୍ୟବସ୍ଥା, ପୁରା ରାହାଗିରି ଦିବସ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି?
କିଛି ଲୋକ ନୁହେଁ, କଥା ହେଉଛି ଆପଣ ମେଜରିଟି ଦେଖିବେ, ଯେଉଁମାନେ ଯେଉଁ କଥା ଭାଇ କହିଲେ ଯେ ଏତେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି।
ରାହାଗିରିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ପ୍ରକୃତରେ ଉଦ୍ଦେଶ୍ୟ ଯାହା ରହିଥିଲା ରାହାଗିରିର ତାହା ବର୍ତ୍ତମାନ ସମୟରେ ଦିଗହରା ହୋଇଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ପ୍ରତି ଆପଣଙ୍କର ଅବଜେକ୍ସନ ରହିଛି, ଶ୍ରୀଯୁକ୍ତ କାହ୍ନୁଚରଣ ବେଉରା?
ପ୍ରଥମ ହେଉଛି ଯେ ଯେଉଁ କଥା ଆପଣ ଆଲୋଚନା କଲେ ଯେ ଟ୍ରାଫିକ୍ ସମସ୍ୟାକୁ ନେଇକି ଯାହା ହେଉଛି, ଯାହାକି ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ସେମାନେ ବି ଆସିକି ଆଜି ଆମେ ବି ପ୍ରାୟ 100-200 ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ। ଲୋକମାନେ ସୁମୋଟୋ ଆସିକି ଆମକୁ ସପୋର୍ଟ କରିଛନ୍ତି ଯେ ପ୍ରକୃତରେ ଯାହା ଉଦ୍ଦେଶ୍ୟ ଥିଲା ପ୍ରଥମେ ଯାହା ଲାଗୁଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି ଏଇଟା ଉଦ୍ଦେଶ୍ୟ ଦିଗହରା ହେଉଛି ବୋଲି ସେମାନେ କହିଲେ। ତାପରେ ଦ୍ୱିତୀୟ କଥା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଆମେ ତାକୁ ଯଦି ବ୍ୟବସ୍ଥିତ କରିପାରନ୍ତେ, ଯଦି ଆମେ ଯୋଗ ଆଧ୍ୟାତ୍ମିକତାର ବି କଥା ରଖିଛନ୍ତି, ତାହେଲେ ଗୋଟେ ସମୟ ଫିକ୍ସ କରାଯାଉ, ଲୋକମାନେ ସକାଳୁ ଆସିବେ, ଟିକେ ମେଡ଼ିଟେସନ୍ କରନ୍ତେ, ଟିକେ ଯୋଗ କରନ୍ତେ, ତାପରେ ଏଣ୍ଟରଟେନମେଣ୍ଟ ଗୋଟେ ସମୟ ଫିକ୍ସ ହୁଅନ୍ତା। କିନ୍ତୁ ରାହାଗିରିର ଯେଉଁ ମୁଖ୍ୟ ମଞ୍ଚଟି, ଯେଉଁଠିକି ଆମକୁ ଦୁଃଖ ଲାଗୁଛି, ଯେତେବେଳେ ମେୟର ମହୋଦୟ ଏତେ ପ୍ରୋଗ୍ରେସିଭ୍ ଆମେ ଜାଣିଛନ୍ତି, ସେ ତାଙ୍କ ଉପସ୍ଥିତି, ସଂସ୍କୃତି ମନ୍ତ୍ରୀଙ୍କର ଉପସ୍ଥିତି, ସାଂସଦ ମହୋଦୟଙ୍କର ଉପସ୍ଥିତିରେ କେବଳ ସେ ମଞ୍ଚଟି କବଳିତ ହେଉଛି ସେଇ ଅଣ ଓଡ଼ିଆ ସଂସ୍କୃତି, ଯେଉଁଟାକି ଆମେ ତାକୁ କହୁଛୁ ଅଦରୱାଇଜ ଅଶ୍ଳୀଳ ସଂସ୍କୃତି ବୋଲି, ଯେଉଁଟା ଗୋଟେ ଯୁବକର ମାନସିକତାକୁ ନିଶ୍ଚିତ ଭାବେ ବିକୃତ କରୁଛି। ଏଇଟା ଏଣ୍ଟରଟେନମେଣ୍ଟ କରୁନି, ବରଂ ବିକୃତ କରୁଛି ଯୁବକଟି ତା ନିଜ ସଂସ୍କୃତିରୁ ଦୂରଉଛି।
ମ୍ୟାଡାମ ସପ୍ତପତି, ଏଇ ଘଟଣା ଉପରେ ଆପଣ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଯେଉଁଟା କହିଲେ କି ଯୋଗ ହେବା ଦରକାର ଆଉ ଯେଉଁ ସବୁ ଅଶ୍ଳୀଳତା ଚାଲିଛି କିମ୍ବା ଆଧୁନିକ ସାଂସ୍କୃତିକ ଯେଉଁ ନାଚ ଗୀତ ଚାଲିଛି, ମୁଁ କହିବି ଯେଉଁ ଆଧୁନିକ ଗୀତରେ ନାଚ ଗୀତ ଚାଲିଛି ସେଇଟା that is called aerobics, ଯେଉଁଟାକି ଆମେ ଗୋଟେ ଡାନ୍ସ ଫିଟନେସ୍ର ମାଧ୍ୟମ ବୋଲି ଭାବୁଛୁ, ତାକୁ ପ୍ରତି ଲୋକ ଆପଣେଉଛନ୍ତି। ତା ସହିତ ଯୋଗ ଓ ଆଧ୍ୟାତ୍ମିକ ଚିନ୍ତାଧାରା, ମୁଁ ବି ବହୁତ ଲୋକଙ୍କୁ ଦେଖିଛି ସେଠି ଯୋଗ ଶିକ୍ଷା କରୁଛନ୍ତି, ଆଧ୍ୟାତ୍ମିକ କଥା କହୁଛନ୍ତି, ବହୁତ ଲୋକ ଲିଫଲେଟ୍ ବି ଦେଉଛନ୍ତି। ବଟ୍ ସେଇଟା ୟଙ୍ଗ ମାସ୍ କେତେ ଆକ୍ସେପ୍ଟ କରୁଛନ୍ତି? ଆପଣ ଜୋର ଜବରଦସ୍ତି ଗୋଟେ ଟାଇମ୍ ଆଣ୍ଡ ରୁଲ୍ ରେଗୁଲେସନ୍ କରିଦେଲେ କୌଣସି ଲୋକ ଯିବେନି। ଆପଣ 6ଟାରୁ 5ଟାରୁ କିମ୍ବା 6ଟାରୁ 7ଟା ଆପଣ ଯୋଗ କରିଦିଅନ୍ତୁ, ଆପଣ ନିଜେ ଦେଖିବେ ବହୁତ ଲୋକ ଆସିବେନି। କାରଣ ଲୋକଙ୍କର ଯେଉଁ ରାହାଗିରି ଆମେ କାହିଁକି କହୁଛେ, ଆମେ ନିଜ ନିଜର ଯାହା ଇଚ୍ଛା ଆମେ ରାସ୍ତା ଉପରେ ଆଜି କରିବୁ, ଯେକୌଣସି ମୌଳିକ ଚିନ୍ତାଧାରାକୁ ନେଇକି ଗୋଟେ ଶିକ୍ଷାଗତ ଜିନିଷ ଆମେ ରାସ୍ତା ଉପରେ କରିବୁ। ଆଉ ସେଠି ଯଦି ଆମେ ବାଉଣ୍ଡ୍ରି କରିବା, ଗୋଟେ ପ୍ୟାରେଣ୍ଟ ଟାଇପ୍ର ଜିନିଷ ନେଇକି 6ଟାରୁ 8ଟା ଯୋଗ କରିବ, ତାପରେ ନାଚ ଗୀତ ହେବ, ତାପରେ ସ୍ପିରିଚୁଆଲ ଜିନିଷ ହେବ, ତ କୌଣସି ପିଲା ଇଣ୍ଟରେଷ୍ଟେଡ୍ ହେବେନି। ଯଦି ହଁ ଯେଉଁଟା ଷ୍ଟେଜ୍ ଉପରେ ଚାଲିଛି, ଖାଲି ଗୋଟେ ଡିଜେ ସହିତ ଗୋଟେ ଗୀତ ଚାଲିଛି, ବ୍ୟାଣ୍ଡ ଚାଲିଛି, ସେଇ ଜିନିଷକୁ ରୋକାଯାଇପାରିବ। ଆମେ ଯେଉଁ କହୁଛେ ପ୍ରଦୂଷଣ ମୁକ୍ତ, ତା ଦେହରେ ଆମର ସାଉଣ୍ଡ ପଲ୍ୟୁସନ୍ ବି ଯାଉଛି, ସାଉଣ୍ଡ ମାନେ ଯେଉଁ ସାଉଣ୍ଡର ଫ୍ରିକ୍ୱେନ୍ସି ଯେତିକି ଥିବା ଦରକାର ତାକୁ କମ୍ କରିକି, ଆଉ ଯେଉଁ କହୁଛନ୍ତି ଓଡ଼ିଆ ଭାଷାକୁ ବଞ୍ଚେଇବା କଥା, ସେଠି ଖାଲି ହିନ୍ଦୀ ଗୀତ ନ ଗାଇକି କିମ୍ବା ଇଏ ନ କରିକି ତା ଭିତରେ ଓଡ଼ିଆ ଗୀତ ଦିଅନ୍ତୁ, କିମ୍ବା କୌଣସି କିଏ ଜଣେ ବ୍ୟକ୍ତି ଯଦି ଆଧ୍ୟାତ୍ମିକ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇଟା ଟ୍ରାଏ ବି କରିପାରିବେ, ଆଉ ଆପଣମାନେ ନିଜେ ଦେଖିପାରିବେ କି ସେଥିରେ ଲୋକଙ୍କର ଆକ୍ସେପ୍ଟେବିଲିଟି କେତେ ଅଛି ସେ ଜିନିଷକୁ ନେଇକି।
ଓକେ, ଶ୍ରୀଯୁକ୍ତ ବେହୁରା, ପ୍ରକୃତରେ ଲୋକ ଯାହାକୁ ଗ୍ରହଣ କରିବେ ତାକୁ ହିଁ ସ୍ୱାଗତ କରାଯିବ ଏବଂ ସେଥିପାଇଁ ଯଦି ଆପଣମାନେ ପ୍ଲାକାର୍ଡ ଧରିକି ବିରୋଧ କରିବେ ତାହା ଲୋକ ଗ୍ରହଣ କରିପାରିବେନି ହୁଏତ।
ଲୋକ କ'ଣ ଗ୍ରହଣ କରିବେ? କଥା ହେଉଛି ଲୋକକୁ ଆପଣମାନେ, କଥା ହେଉଛି ଆମେ ଯାହା ଜାଣିଛନ୍ତି ଗୋଟେ ମଣିଷର ଯେଉଁ ବାୟୋସାଇକୋଲୋଜି କହୁଛି ଯେ ମଣିଷ ଗୋଟେ ଆନିମାଲିଟିରୁ ଆସିଛି, ସେ ଯିବ ଡିଭିନିଟି ଆଡ଼କୁ। ଯଦି ଆପଣଙ୍କ ସବୁ ଜିନିଷ ସେୟା ଦେଖେଇବେ, ଗୋଟେ ଚରିତ୍ରବାନ, ଆଦର୍ଶବାନ, ନୀତିବାନ ନାଗରିକ ନିର୍ମାଣ ପାଇଁ ଯଦି ଆପଣ ସେଇଭଳି କାର୍ଯ୍ୟକ୍ରମ କିଛି ନାହିଁ, କେବଳ କାର୍ଯ୍ୟକ୍ରମ ହେଉଛି ସେ କେମିତି ନୀତିହୀନ ହେବ, ଚରିତ୍ରହୀନ ହେବ, ଆଦର୍ଶହୀନ ହେବ, ତାହେଲେ ସେ କ'ଣ ହେବ? ତାର ତ ଶୀଘ୍ର ସେ ଗୋଟେ ନେଗେଟିଭ୍ ଜିନିଷ ଆଡ଼କୁ ଆଟ୍ରାକ୍ଟେଡ଼ ହେବ।
ଓକେ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ, ପ୍ରକୃତରେ କେତେ ଗ୍ରହଣ କରିବେ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ ରାହାଗିରି ଉପରେ ଏବଂ ପ୍ରକୃତରେ ରାହାଗିରିର ଯେଉଁ ମେକାନିଜିମ୍ ରହିଛି ତାକୁ ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି କି ସେଥିରେ କିଛିଟା ପରିବର୍ତ୍ତନ ଆବଶ୍ୟକତା?
ତେଣୁ ସେଇଥି କଣ୍ଟେକ୍ସଟରେ ମୁଁ ଖାଲି ଏତିକି କହିବି ଯେ
ନର୍ମାଲି କାହ୍ନୁବାବୁଙ୍କ ଇଏ ଉପରେ ମୁଁ ମତାମତ ଦେବି। ପ୍ରଥମ ହେଉଛି ମାନସିକତା ପରିବର୍ତ୍ତନ ହେବା ଦରକାର।
ମୋ ମାନସିକତା ରହିବା ଦରକାର ଯେ ମୁଁ ନିଜେ ଆଗେଇ ଆସିବି। ଯେଉଁ ଜିନିଷ ଉପରେ ସେ ପଏଣ୍ଟ ଆଉଟ୍ କରୁଛନ୍ତି, ମୁଁ ତ ଭାବୁଛି ଯେ ସେ ଏର୍ଲି ମର୍ଣ୍ଣିଂ ଆସିଲେ ଦେଖିଥାନ୍ତେ। ପ୍ରଥମେ ତ ଆଗ ବୋଧେ ଖୋକା ଭାଇଙ୍କ ଗୀତରୁ ଆଜି ଆରମ୍ଭ କରିଥିଲେ। ପ୍ରଥମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଇଏକୁ ନେଇକି ଆଗ ହେଇଥିଲା। ଏବଂ ଦେଖିବେ, ସେଇ ପେଣ୍ଡାଲରେ ମଧ୍ୟ ଆମର କୁନି କୁନି ପିଲାମାନେ, ଯେଉଁ ସ୍କୁଲର ସବୁ କଳାକାର ଅଛନ୍ତି, ଯେଉଁଗୁଡ଼ା ତାଙ୍କ ଭିତରେ ଯେଉଁ ଲୁକାୟିତ, ସେଠି ମଧ୍ୟ ସେମାନେ ଏତେ ସୁନ୍ଦର ଭାବେ ଖୁସିରେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଏବଂ ତାଙ୍କର ଆଧୁନିକ ଇଏରେ ମଧ୍ୟ ସେମାନେ ଯେଉଁଗୁଡ଼ା ଶିଖିଛନ୍ତି ଛୋଟ ପିଲାମାନେ, ଏବଂ ଛୋଟ ପିଲାମାନେ ରାଇମ୍ସ ବୋଲୁଛନ୍ତି, ରାଇମ୍ସ ଦ୍ୱାରା ମଧ୍ୟ ନାଚୁଛନ୍ତି।
ଯୋଉମାନେ ଏଭଳି ବାଇକରେ ଷ୍ଟଣ୍ଟ କରୁଛନ୍ତି, ଯୋଉମାନେ ସାଧାରଣ ଲୋକଙ୍କ ଜୀବନକୁ ବିପଦପୂର୍ଣ୍ଣ କରୁଛନ୍ତି, ତାଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ଏଭଳିଆ କିନ୍ତୁ ସେଇଟା ଇନସାଇଡ୍ ଆୱାର ରାହଗିରି ଯୋଉ ଯେତିକି ପଏଣ୍ଟ ଆଉଟ୍, ଯେତିକି ଏରିଆ ଭିତରେ ହେଇଛି, ତା ଭିତରେ ଏମିତି କୋଉଠି ଦୃଶ୍ୟ ନାହିଁ। ଇଏ ବାହାରେ କିନ୍ତୁ ଆମମାନଙ୍କର ଦାୟିତ୍ୱ ଆମମାନଙ୍କର ଦାୟିତ୍ୱ ହଉଛି ନାଇଁ।
କିନ୍ତୁ ତାର ଯୋଉ ଆପ୍ରୋଚ ରୋଡ ରହିଛି, ଯଦି ସେଠି ହବ, ଯୋଉ ରାସ୍ତାରୁ ଲୋକମାନେ ଯିବା ଆସିବା କରିବେ, ତାଙ୍କ ଜୀବନ ବିପଦକୁ ଚାଲି ଯାଉଛି କି ନାହିଁ?
ଆମେ ଦାୟିତ୍ୱ ହେଉଛି କ'ଣ, ସେଇ ପିଲାଟି ଯେଉଁମାନେ ଏମିତି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଅଟକେଇବା, ବୁଝେଇବା, ଭାଇ, use helmet and also ଦୁଇ ଜଣ ଚାଲ, ଏମିତି ରଫ୍ ଡ୍ରାଇଭିଂ କରିବାନି। ଯେଉଁ ଏକ୍ଜାମ୍ପଲ୍ ହେଉଛି ଆମର ଯେ ଏମିତି ଗାଡ଼ି ଚଲେଇଲେ ମାନେ ଜୀବନ ପ୍ରତି ବିପଦ ଅଛି। ପ୍ଲସ୍ ଆପଣ ଯେଉଁ ଆଉ ଗୋଟେ ଦେଖାଉଛନ୍ତି ଯେ ରାହାଗିରି ଏରୋବିକ୍ସ, ସେଟା ହେଉଛି ଆପଣ that is called also ଯୋଗ। ଆଉ ଆପଣ ଯେଉଁମାନେ ହସୁଛନ୍ତି, ହସ ଲାଫିଂ କ୍ଲାସ୍ ମଧ୍ୟ ତା ଭିତରେ ହେଉଛି, କାରଣ ତା ଭିତରେ ବୟସ୍କ ଲୋକମାନେ ଆସୁଛନ୍ତି, ଲାଫିଂ କ୍ଲାସ୍ କରୁଛନ୍ତି, ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ କରୁଛନ୍ତି, ୱାକିଂ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି। ତାର ଗୋଟେ ଉଦ୍ଦେଶ୍ୟ ହେଉଛି ସବୁବେଳେ ମନ ପ୍ରଫୁଲ୍ଲ ରହିବ ଏବଂ ପରସ୍ପର ଭିତରେ ଭାବନା ଆଦାନ ପ୍ରଦାନ ହେବ।
ଗୋଟିଏ ଧାଡ଼ିରେ ଶେଷରେ କହିପାରିବେ କି ଯେ ପ୍ରକୃତରେ ଉଦ୍ଦେଶ୍ୟକୁ ପୂରଣ କରିବାରେ ଏବଂ ଯୋଉ ଉଦ୍ଦେଶ୍ୟ ନେଇ ରାହାଗିରି ଆରମ୍ଭ ହୋଇଛି, ତାହା କେତେ ଦୂର ପୂରଣ ହୋଇପାରୁଛି?
ଏକଦମ 100% ହେଇଛି, କାରଣ ଦେଖନ୍ତୁ, day to day, day to day ସବୁଦିନ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ଏବଂ ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ଏବଂ ଲୋକମାନେ ଚାହୁଁଛନ୍ତି ପରସ୍ପର ଭିତରେ ଗୋଟେ ସହାନୁଭୂତି ରହିବ, ଗୋଟେ ରିଲେସନସିପ ବିଲ୍ଟ ଅପ୍ ହବ ଏବଂ ଆମେ ଭୁବନେଶ୍ୱର ବାସିନ୍ଦା ଏବଂ ସ୍ମାର୍ଟ ସିଟିର ଆମେ ଜଣେ ଇଏ ବୋଲି।
ଅର୍ଥାତ୍ ଆପଣ କହୁଛନ୍ତି ଓକେ, ଶ୍ରୀଯୁକ୍ତ ବେହୁରା, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ, କାର୍ଯ୍ୟକ୍ରମ ଶେଷ କରିବା, ସମୟ ଏକଦମ କମ।
ଲାଷ୍ଟ କମେଣ୍ଟ ମୋର ଏଇଆ ଯେ ଯାହା ଆମେ ରଖିଲୁ, ଯାହା ଆମର ଷ୍ଟଡି କହୁଛି ଯେ ତାକୁ ଟିକେ ବ୍ୟବସ୍ଥିତ କରାଯାଉ ଏବଂ ମୁଖ୍ୟ ମଞ୍ଚଟି ଯେ ଏଇ ଯେଉଁ ବାର୍ତ୍ତା ଦେଉ, ଏଇ ଯେଉଁ ଆଧ୍ୟାତ୍ମିକତା ଯୋଗଟା ଖାଲି କରିଦେଲେ ଏବଂ ତା ପାଖରେ ଯେଉଁ ଆରୋବିକଟା ଗୋଟେ ଯୋଗ ବୋଲି କୁହାହେଉଛି, କିନ୍ତୁ ଭୟଙ୍କର ଭାବରେ ଯେଉଁ ଯୁବଗୋଷ୍ଠୀଟି ପୁରା ଗୋଟେ ଏରିଆ ପୁରା ଦଖଲ କରି ସେମାନେ ଘୁରିକି ଯେଉଁ ଭଳିଆ ଉନ୍ମତ୍ତ ନୃତ୍ୟ କରୁଛନ୍ତି, ତାକୁ ଟିକେ ନିୟନ୍ତ୍ରଣ କରାଯାଉ, ଗୋଟେ ମୋରାଲ ଚେକ୍ କୋଉଠି ନା କୋଉଠି ଦିଆଯାଉ।
ମୋରାଲ ଚେକ୍ ରହୁ। ମ୍ୟାଡାମ ସ୍ୱପ୍ନାପତି, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ନିଶ୍ଚିତ ଭାବରେ କହିବି, ମୁଁ ରାହାଗିରିର ଯେତେବେଳେ ସେକେଣ୍ଡ ଡେ ହେଇଥିଲା, ମୁଁ ନିଜେ ରାହାଗିରିକୁ ଯାଇଥିଲି। ଲୋକ ସଂଖ୍ୟା ଯେତିକି ଥିଲା, ଲୋକମାନେ ତାକୁ ଆପଣେଇଛନ୍ତି ଆଉ ଧୀରେ ଧୀରେ ତାର ପପୁଲାରିଟି ବଢ଼ୁଛି, ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି। Not only Bhubaneswar, Puri, Brahmapur, Angul, ସବୁ ଜାଗାରେ ଲୋକମାନେ ତାକୁ ଆକ୍ସେପ୍ଟାନ୍ସି କଲେଣି। ଆଉ ଯେଉଁଭଳି ଆପଣ କହୁଛନ୍ତି ରାଜରାସ୍ତାରେ ବାଇକ୍ର ଯେଉଁ ଷ୍ଟଣ୍ଟ ସିନ୍ ଦେଖେଇଛନ୍ତି, ମୁଁ କହିବି ରାହାଗିରିର ଯେକୌଣସି ଏରିଆ ଭିତରେ ଏସବୁ ଜିନିଷ ହେଇନି। ରାଜରାସ୍ତାରେ ପ୍ରତିଦିନ ଏମିତି ବାଇକର କ୍ଲବ ବହୁତ ପୁରା ଲୋକ ଅଛନ୍ତି ଯେଉଁମାନେ ଏମିତି ଷ୍ଟଣ୍ଟ ସିନ୍ କରୁଛନ୍ତି।
କିନ୍ତୁ ଏହା ରାହାଗିରି ପାଇଁ ଗୋଟେ ରିସ୍କି ନୁହଁ, ଯେଉଁମାନେ ରାହାଗିରିକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ପ୍ରତିଦିନ ରାସ୍ତାରେ ଗଲେ ଆମେ ମାନେ ବି ରିସ୍କ ଫିଲ୍ କରୁଛୁ।
ରାହାଗିରି ଗାଡ଼ି ଆଲାଉ ନାହିଁ।
ରାହାଗିରିରେ ତ ଗାଡ଼ି ଆଲାଉ ନାହିଁ, ଆଉ ରାଜରାସ୍ତାରେ ଯେଉଁମାନେ ବି କରୁଛନ୍ତି, ସେଟା ପୋଲିସ ପ୍ରଶାସନ ସେଇ ଜିନିଷ ଉପରେ ରେଷ୍ଟ୍ରିକ୍ସନ ନେବେ।
ଗାଡ଼ି proper ଇଏରେ environment
ଆପଣ ମିଡିଆ ଭାଇମାନେ ତାକୁ ଯେଉଁମାନେ କରୁଛନ୍ତି, ସେମିତି ତାଙ୍କ ଉପରେ ନଜର ରଖନ୍ତୁ ଆଉ ସେମିତିଆ ଲୋକମାନଙ୍କୁ ବାଇକ୍ ଚାଳନା ଷ୍ଟଣ୍ଟ କରିବା ପାଇଁ ସେଟା ପୋଲିସ ମନା କରିପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆମ ସହିତ ସାମିଲ ହୋଇଥିବାରୁ, ମ୍ୟାଡାମ ସ୍ୱପ୍ନାପତି ଆମ ସହିତ ସାମିଲ ହୋଇଥିବାରୁ ଏବଂ ଶ୍ରୀ କାହ୍ନୁଚରଣ ବେହୁରା ଆମ ସହିତ ସାମିଲ ହୋଇ ପ୍ରକୃତରେ ରାହାଗିରିର ଯେ ଉଦ୍ଦେଶ୍ୟ ରହିଛି ତାହା କେତେ ଦୂର ସୁଫଳ ହୋଇଛି ସେ ନେଇ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତରେ ରାହାଗିରିର ଉଦ୍ଦେଶ୍ୟ କେତେ ସଫଳ ହେଉଛି ଏବଂ ଯେତେବେଳେ ଲୋକ ସଂଖ୍ୟା ବଢୁଛି, ରାହାଗିରିର ଯେଉଁ ଆୟୋଜନ ପ୍ରକ୍ରିୟା ରହିଛି ସେଥିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିବ, ସୁଧାର ଆବଶ୍ୟକତା ରହିବ ଏବଂ ଏହାରି ଭିତରେ ନୈତିକତା ଏବଂ ସାମାଜିକ ସୁରକ୍ଷା। ଏହା ସହିତ ଯେଉଁ ବଡ଼ ପ୍ରଶ୍ନ ଉଠୁଥିଲା, ପ୍ରକୃତରେ ସମସ୍ତେ ନିଜ ଘରୁ ବାହାରିକି ଯିବେ କି ରାହାଗିରିରେ ସାମିଲ ହେବାକୁ ଚାଲି ଚାଲି, ନା କେବଳ ବାଇକ୍ ଏବଂ କାରକୁ ବ୍ୟବହାର କରି ରାହାଗିରିକୁ ଏକ ପରମ୍ପରା ମଧ୍ୟରେ ଆବଦ୍ଧ ରଖିବେ, ତାହା ସଚେତନତା ଉପରେ ହିଁ ନିର୍ଭର କରିବ। ଆଗାମୀ ଦିନରେ ରାହାଗିରିର ଉଦ୍ଦେଶ୍ୟ ଆମର ସାମାଜିକ ନିରାପତ୍ତା, ଭାଇଚାରା ଏବଂ ପ୍ରଦୂଷଣକୁ ରୋକିବାରେ କେତେ ସହାୟକ ହେଉଛି ତାହା ସମୟ ହିଁ କହିବ। ଆମର ଏହି ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।